ବିପଦ ସଂକୁଳ ଅବସ୍ଥାରେ ସିଲିଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗ୍ରାମ ପଞ୍ଚାୟତର ସିଲିଗୁଡା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ସ୍କୁଲ ଛାତରୁ ସିମେଣ୍ଟ ଖଣ୍ଡ ଝଡ଼ି ରଡ୍ ଦେଖାଯାଉଛି। ରାଜ୍ୟ ସାରା 5ଟି ମାଧ୍ୟମରେ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ହେଲେ ଏହି ବିଦ୍ୟାଳୟଟି କାହିଁକି ଅବହେଳିତ ଅଛି, ତାହା ଆଜି ପ୍ରଶ୍ନ ହୋଇଛି। କେତେବେଳେ ବି ସିମେଣ୍ଟ ଖଣ୍ଡ ଝଡ଼ି ଯେକୌଣସି ମୁହୂର୍ତ୍ତରେ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଯିବାର ସମ୍ଭାବନା ରହିଛି। ବାରମ୍ବାର ଏହି ବିଷୟରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାଏଁ ଫଳ କିଛି ମିଳିନାହିଁ। ଆସନ୍ତୁ ଶୁଣିବା ସ୍କୁଲ ଅଭିଭାବକମାନେ କ'ଣ କହୁଛନ୍ତି।
କେନ୍ ଗାଁ?
ସିଲିଗୁଡ଼ା।
ଅସୁବିଧା କାଣା ହେଇଛି ଆଜ୍ଞା?
ଅସୁବିଧା ବେଲେ ଆମର ଛାତ ମାନେ ଯେନ୍ ହିସାବରେ ଧସି ପଡୁଛେ, ଆମର ପିଲା ଛୁଆ ମାନେ ପଢ଼ବାର୍ ଲାଗି ବେଶୀ ଅସୁବିଧା ହଉଛି। ସେଥିର୍ଲାଗି ପିଲା ଛୁଆ ମାନେ ବି ମା ବାପା ଛାଡ଼ବାକେ ମାନେ ନାଇଁ ଛାଡ଼ି ପାରବା। ହଏ, ଆମେ ସେ ହିସାବରେ ଛାତ କେତେ ଜଲ୍ଦି ଠିକ୍ ହେବା ଉପର କର୍ମକର୍ତ୍ତା ମାନକେ ଜଣଉଛୁ। ତଥାପି ଆମର ଛାତର ବ୍ୟବସ୍ଥା କରି ନି ପାରବା, ସେଥିର୍ଲାଗି ଆମେ ପିଲା ଛୁଆକେ ନି ଛାଡ଼ି ପାରବା।
ତ ଏଇ ବିଷୟରେ କାହାକେ ଜଣେଇଥିଲ ନା, ବିଡ଼ିଓ ଫିଡ଼ିଓ କାହାକେ?
ସମସ୍ତକେ ଜଣେଇଛୁ।
କାଣା କହିଲେ?
କିଛି ଦେଇଥିଲେ ସେମାନେ ତ କରିଦେମୁ ବୋଲି ଭାବୁଛନ୍, ମାତ୍ର କରି ନି ପାରବା ଆଜି ତକ୍ ବି।
ସାର୍, ଆପଣଙ୍କ ପରିଚୟ ଦେଇଦିଅ।
ମୋର ନାଁ ଘନ ବାଗ ଆଜ୍ଞା।
କେନ୍ ଗାଁ?
ସିଲିଗୁଡ଼ା।
ହଁ, ଅସୁବିଧା କାଣା ହେଇଛି?
ଅସୁବିଧା ତ ଛାତ ଭାଙ୍ଗି ଯାଇଛି ଆଜ୍ଞା ସ୍କୁଲର।
କେତେ ବର୍ଷ ହେଲା ହେଇଛି?
ହେଲା ଆଜ୍ଞା, କିଛି ଦିନ, ହଁ, 10-12 ବର୍ଷ ହେଇଗଲା।
ତ ଏଇ ବିଷୟରେ କାହାକୁ ଅବଗତ କରିଥିଲ?
କରିଛୁ ଆଜ୍ଞା, ବିଡ଼ିଓ ଫିଡ଼ିଓ ଏ ସେ ସବୁ ତ କୁହା ହେଇଛି ନା।
କିଛି ଫଳାଫଳ ଜଣା
କିଛି ନାହିଁ।
ତ ଏବେ କାଣା ଚାହୁଁଛନ୍ ଆପଣ?
କିନ୍ତୁ ବିଲ୍ଡିଂ ହେବା ଲାଗି ଚାହୁଁଛୁ ଆଉ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁରେଶ ନାୟକ।
କେନ୍ ଗାଁ?
ସିଲିଗୁଡ଼ା।
ଅସୁବିଧା କାଣା ହେଇଛି?
ଅସୁବିଧା ତ ପୁରା ଛାତ ମାନେ ଭୁଷୁଡ଼ି ଯାଉଛି। ସେଥିର୍ଲାଗି ଏକା।
ପିଲା ଛୁଆ ବି ତ ପାଠ ସାଠ ନାଇଁ ପଢୁଥିବେ?
ନାଇଁ, କମି ଯାଉଛନ୍।
ଏଭଳି ଅବସ୍ଥାରେ ଗାଁ ଲୋକ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ମନା କରୁଛନ୍ତି ଓ ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟକୁ ଦେଖିଲେ ଡରୁଛନ୍ତି। ଦେଖାଯାଉ ଏହି ଖବର ପ୍ରସାରଣ ପରେ ପ୍ରଶାସନର ନିଦ କେବେ ଭାଙ୍ଗୁଛି ଓ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ରମେଶ ବଣିଆଙ୍କ ରିପୋର୍ଟ, କୁସୁମ ଟିଭି।